ମାଏଟ୍ ତଲୁ ମିଲଲା 2000 ବର୍ଷର ସଭ୍ୟତା। 2000 ବରଷ ଆଗରୁ ମନୁଷ୍ ବ୍ୟବହାର କରୁଥିବାର ଭିନ୍ନ ଭିନ୍ନ ସାମାନ ଗୁଡ଼ାକ ମାଏଟ୍ ତଲୁ ମିଲିଛେ। ଆପଣଙ୍କୁ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବା। ଆପଣ ଭାବୁଥିବେ, 2000 ବରଷ ଆଗରୁ ଲୋକ କାଣା କାଣା ସାମାନ ବ୍ୟବହାର କରୁଥିଲେ ଆର୍ ଇହାଦେ କେନ୍ତା ସେ ସବୁ ଜିନିଷ ମାଏଟ୍ ଭିତରୁ ମିଲିଛେ। ତ ଇ ସବୁ ଜିନିଷ ଜାନବାର୍ ଲାଗି ଦେଖୁନ୍ ପୁରା ଭିଡିଓ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗୁପେଇପାଲି ପଞ୍ଚାୟତର ଅସୁରଗଡ଼ ଗାଁରେ କାହିଁ କେତେ ବର୍ଷର ମାଟତଲୁ ପୁରାତନ ସଭ୍ୟତାର ଅଂଶବିଶେଷ ମିଲୁଥିବାର ଖବର ପାଇକରି ଇତିହାସ ବିଭାଗ ଆଡ଼ୁ ଇ ଅଞ୍ଚଳ ଉପରେ ପୁରା ପୁରୁଣା ତଥ୍ୟ ସଂଗ୍ରହ କରାଯାଇଥିଲା। ଆଉ ଏହା ଯେନ୍ଟା ସବୁଠାରୁ ବଡ଼ ଖବର ଆସୁଛି ଯେ ସେ ଜାଗାରୁ ମାଟତଲୁ ମିଲିଛେ 2000 ବର୍ଷର ସଭ୍ୟତା। 2000 ବର୍ଷ ଆଗରୁ ମନୁଷ୍ୟ ଯେନ୍ ସବୁ ସାମାନ ମାନେ ବ୍ୟବହାର କରୁଥିଲା, ସେ ସବୁ ମାଟ ଭିତରୁ ମିଲୁଥିବାର ଖବର ଆସିଛେ। ଆଉ ଏ ଖବର ଇହାଦେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗାଁରେ କାହିଁ କେତେ ବର୍ଷୁ ମାଟତଲୁ ପୁରାତନ ସଭ୍ୟତାର ଅଂଶବିଶେଷ ମିଲୁଥିବାର ଖବର ପାଇକରି ଇତିହାସ ବିଭାଗ ଆଡ଼ୁ ଇ ଅଞ୍ଚଳ ଉପରେ ପୁରୁଣା ତଥ୍ୟ ସଂଗ୍ରହ କରାଯାଇଥିଲା। ଇତାର ପରେ ଇ ଏରିଆ ବାବଦରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଥିଲା। ଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଲା ପରେ ମାଟକୁଡ଼ା କାମ ମୂଲ କରାଯାଇଛି। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ଇତିହାସ ବିଭାଗର ଷ୍ଟୁଡେଣ୍ଟ ମାନେ ଆର୍ ପ୍ରଫେସର ମାନେ ଇ ଜାଗାକେ ଆସିକରି ଆଜକା ଇନୁ ମ୍ୟାଟ୍ କୁଡ଼ିଥିଲେ। ଆର୍ ଆଜକା ଭିନ୍ନ ଭିନ୍ନ ଜାଗାରେ ବହୁତ ପୁରାତନ ଯୁଗର ଜୁହ୍ନା ସାମାନ ଇନୁ ମ୍ୟାଟ୍ ଭିତରୁ ମିଲିଥିବାର ଦେଖବାର୍କେ ମିଲିଛେ। ଇହାଦେ ତକ୍ ମାତ୍ର 4 ଫୁଟର ମ୍ୟାଟ୍ କୁଡ଼ା ହେଇଥିବାର ବେଲକେ ଭିନ୍ନ ଭିନ୍ନ ଜାଗାରେ ମ୍ୟାଟ୍ ଭିତରୁ ଆହୁରି ସାମାନ ବାହାର ମିଲବାର ଆଶା କରାଯାଉଛେ। ଆଉ ଇଟାକେ ନେଇକରି ଇତିହାସ ବିଭାଗ ଅଧିକା ଯାଞ୍ଚ ବି ଚଲେଇଛେ ଆଉ ସେ ଜାଗାରେ ଖନନ କାର୍ଯ୍ୟ, ମାଟକୁଡ଼ା କାମ ଜାରି ରଖିଛେ। ଇହାଦେ ତକ୍ ଯେନ୍ ସବୁ ଜିନିଷ ସାମାନ ମିଲିଛେ, ସେ ସବୁକେ 2000 ବର୍ଷର ପୁରୁଣା ସାମାନ ବୋଲି ଅନୁମାନ କରାଯାଉଥିବାର ଡିପାର୍ଟମେଣ୍ଟ ଆଡ଼ୁ କୁହାଯାଉଛେ। ଆଉ ଇ ଖବରଟା ଇହାଦେ ସାରା ଓଡ଼ିଶାରେ ଚହଲ ସୃଷ୍ଟି କରିଛେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗାଁରେ 2000 ବର୍ଷର ସାମାନ ମ୍ୟାଟ୍ ଭିତରୁ ବାହାରୁଛେ, ଯେନ୍ଟାକି ଇହାଦେ ସବୁବେଳେ ଚର୍ଚ୍ଚା ଜୋର ଧରିଛେ।
ଦେଖନ୍ତୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନୂଆ ବିଶ୍ୱବିଦ୍ୟାଳୟ, 6-7 ବର୍ଷ ହେଇଛି ହେବାର। ଏଇଟା ଆଗରୁ କଲେଜ ଥିଲା। ଆମ ଅଞ୍ଚଳ ଭାଇସ୍ ଚାନ୍ସେଲର ପ୍ରଫେସର ଏନ୍ ନାଗାରାଜୁ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ ଯେ ପିଲାମାନେ କେମିତି କ୍ଲାସରୁମ୍ ଭିତରେ କନଫାଇନ୍ ନ ରୁହନ୍ତୁ। ଲ୍ୟାବ୍ ଟୁ ଲ୍ୟାଣ୍ଡ ଓ ଲ୍ୟାଣ୍ଡ ଟୁ ଲ୍ୟାବ୍ ଯେଉଁ କନସେପ୍ଟ ଅଛି, ଆମେ ସେ ଉପରେ ବିଶ୍ୱାସ କରୁ। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ, ଏଏସ୍ଆଇକୁ ଆପ୍ଲାଏ କରାହେଇଥିଲା ଆଉ ତାଙ୍କର ସହଯୋଗରେ Government of Odisha Department Higher Education ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବରଗଡ଼ ସମସ୍ତଙ୍କ ସହଯୋଗରେ ଆମର ଇତିହାସ ବିଭାଗର ଡକ୍ଟର ଅତୁଲ ପ୍ରଧାନ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆସିକି ଏଠି 15 ଦିନ ଖନନ କରିଛନ୍ତି। ତା ରେଜଲ୍ଟ ଆପଣ ଦେଖିଲେ ଯେ 2000 ବର୍ଷ ପୁରୁଣା ଗୋଟେ ଐତିହ୍ୟ ଥିଲା ଏଠି। ମାନେ ଆପଣ ଗୋଟେ ଜଙ୍ଗଲ ଭିତରେ ଆମେ ଅଛୁ, ଦେଖନ୍ତୁ, ଏହି ଜଙ୍ଗଲ ଭିତରେ 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ୍ ସେଟଲମେଣ୍ଟ ଥିଲା, ମାନେ ଟାଉନ୍ ଥିଲା। ତ ସେଇଟା ଆମେ ଜାଣିନାହୁଁ। ତ ଏଇ ଯେଉଁ ଏସ୍କାଭେସନ୍ ହେଲା ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଏଥିରୁ ଏଇ ଜିନିଷ ଖାଲି ବାହାରିଲା ସେଠି ନୁହଁ, ଏହାଦ୍ୱାରା ଆମ ପିଲାମାନେ ଶିଖିଲେ ଯେ କେମିତି ଆର୍କିଓଲୋଜିକାଲ ଏସ୍କାଭେସନ୍ କରାଯାଏ, କେମିତି ଜିଓଲୋଜିକାଲି ତାକୁ ଷ୍ଟ୍ରାଟିଫିକେସନ୍ କରାଯାଏ, ଆଉ ଯେଉଁଟା ପାଠରେ ସେମାନେ ବହିରେ ପଢ଼ୁଛନ୍ତି ସେଟା କେମିତି ଫିଲ୍ଡରେ କରାଯାଏ, ସେଟା ପିଲାମାନେ ଶିଖିଲେ। ସେଟା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଏ ଏରିଆରେ ଯେତିକି କଲେଜ ଓ ୟୁନିଭର୍ସିଟି ଅଛନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁହନ୍ତୁ, ପଞ୍ଚାୟତ କଲେଜ ବରଗଡ଼, ବରପାଲି କଲେଜ, ଡୁଙ୍ଗରିପାଲି କଲେଜ, ସବୁ ଷ୍ଟୁଡେଣ୍ଟମାନେ ତାଙ୍କ ଟିଚରମାନଙ୍କ ସାଙ୍ଗେ ଆସିକି ଦେଖିକି ଯାଇଛନ୍ତି ଏଠି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସରସାଇଜ, ପ୍ଲସ୍ ଏହି ଏରିଆ କ'ଣ ଥିଲା 2000 ବର୍ଷ ପୂର୍ବେ ଆଉ କ'ଣ ଏମିତି ହେଇଗଲା ଯେ 2000 ବର୍ଷରେ ଗୋଟେ ଅର୍ବାନ୍ ସେଟଲମେଣ୍ଟ ଟାଉନ୍ ଥିଲା, ଏବେ ତାର ନାମ ନିଶ୍ଚିତ ନାହିଁ, ସେଠି ବିଲକୁଲ ଜଙ୍ଗଲ ହେଇଯାଇଛି। ତା ଉପରେ ଆମେ ଫର୍ଦର ଅଧ୍ୟୟନ କରିବୁ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ Government of Odisha, Government of India ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ ଆହୁରି ଅଧ୍ୟୟନ ହେବ ଏବଂ ଆମ ଛାତ୍ରଛାତ୍ରୀ ଏବଂ ଏହି ଏରିଆ ପାଇଁ ଓଡ଼ିଶାର ସବୁ ପ୍ରକାର ଯେଉଁ ପ୍ରକାର ବାହାରିବା କଥା ଏସ୍କାଭେସନରୁ, ସେଇଟା ନିହାତି ଭାବରେ ମୂଲ୍ୟ।
ମୋ ନାଁ କୃଷ୍ଣକାନ୍ତ ଲାହାଙ୍ଗୀ, GM University MPhil student। ବହୁତ ମାନେ ଭଲ ଲାଗୁছে, ଗର୍ବ ବି ମହସୁସ ହେଉଛି। 14 ଦିନ ହେଲାଣି ଆମେ ଖରାରେ କାମ କରୁଛୁ ଅତୁଲ ସାର୍ ଅଣ୍ଡରରେ। ଆଉ ଆମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବାହାରିଲାଣି, ଯେମିତି ଯେଉଁ ବ୍ଲାକ୍ ପଟ୍ରି ବାହାରୁଛି, ଯେଉଁ ଖପରା କହୁଛନ୍ତି ସେଇଟା ବାହାରୁଛି, କଏନ୍ ମାନେ ବାହାରୁଛି, ଯେଉଁ ମାଲି ଯେଉଁ ପିନ୍ଧନ୍ତି ସେଇଟା ବାହାରୁଛି, ଆଉ ପ୍ରସ୍ତର ଯୁଗର ଯେଉଁ ପଥର ମାନେ ସେଇଟା ବାହାରୁଛି ଆମ ପାଖରେ। ଆଉ ଆମର ମାନେ ବହୁତଟେ ଖପରାର ଅଂଶ, ଶିଲପୁଆର ଅଂଶ, ମାନେ ବହୁତ ଜିନିଷ ବାହାରୁଛି ଆମ ପାଖରେ।
ନିହାତି ଭାବେ ଆପଣ କାଣା ଏଇ ଜାଗାରେ ଯେତେବେଳେ ଷ୍ଟଡି କରବାର୍ ଲାଗି ଆଇଲେ, କାଣା ଷ୍ଟଡି କରିଛନ୍?
ଆମେ ଷ୍ଟଡି କରୁଛୁ ଯେ ଏଇଠି କେମିତି କେଉଁ ଟାଇପ୍ର ପିପୁଲ୍ ରହୁଥିଲେ, ତାଙ୍କର ଯେଉଁ ଆର୍ଥିକ, ସାମାଜିକ ଆଉ ଧାର୍ମିକ ବ୍ୟବସ୍ଥା କ'ଣ ଥିଲା, କେମିତି ସେମାନେ ଏଠି ରହୁଥିଲେ, ଏଠି ରହିଲା ପରେ ସେମାନେ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଲେ, କେଉଁ ଜାଗାରୁ ସେମାନେ ଏଠି ଆସିଥିଲେ, ସେ ସବୁ ଆମେ ଷ୍ଟଡି କରୁଛୁ ଏ ଜାଗାରେ।